ଚକ୍ରଧରଂ ପ୍ରସନ୍ନବଦनं ପ୍ରଭୁ ନୀଳାଦ୍ରିନାଥं ଭଜେ, ପ୍ରଭୁ ନୀଳାଦ୍ରିନାଥं। ଶ୍ରୀକଣିକା ଫଲଗୋସ୍ଫୁଲିଙ୍ଗଲଘୁ ସ୍ନେଦ ନିଃଶ୍ୱାତୟ କୀଟାः ସମସ୍ତାସୁରା ଦୃଷ୍ଟା ରକ୍ତାପାଙ୍ଗମଧୀରଲାଙ୍ଗଳମଣି ଶ୍ୟାମାମ୍ବର ଦେହଂ ତ୍ରିଜଗତ ଜନନୀ ସୂକ୍ଷ୍ମରୂପରାୟ। ହରି ଓଁ। ହେ କୃଷ୍ଣ କରୁଣା କର ଜନହିତ ରାଧାପତି ସୁନ୍ଦରಂ ଶ୍ୟାମଂ କାମଜିତ ପ୍ରସନ୍ନ ବଦନଂ ଶ୍ରୀବଂଶୀଧର ମୋହନಂ ଭାଲେ ଚନ୍ଦନ ବିନ୍ଦୁ ଇନ୍ଦୁ ସଦୃଶଂ
ଘୋଷ ଗଡ଼େ ଭକ୍ତିର ଭରେ। ଗୁଣ୍ଡିଚା ପଥରେ ହସନ୍ତି ମହାପ୍ରଭୁ, ନନ୍ଦ ବରସେ ସାରା ସଂସାରେ। ଆସିଛନ୍ତି କାଳିଆ ରଥେ ବସି।
ଜଗନ୍ନାଥ। ମୁଁ ସୁଭାଷ ଚନ୍ଦ୍ର ପାତ୍ର, ନନ୍ଦନକାନନ ଜଗନ୍ନାଥ ମନ୍ଦିର ଟ୍ରଷ୍ଟର ଟ୍ରଷ୍ଟି ଏବଂ ସଭାପତି ଅଛି। ଆମର ଏଇ ଯେଉଁ କାନନ କ୍ଷେତ୍ର ଜଗନ୍ନାଥ ମନ୍ଦିର କଟକ ଭୁବନେଶ୍ୱରର ସର୍ବପୁରାତନ ଜଗନ୍ନାଥ ମନ୍ଦିର, 1962 ମସିହାରୁ ଏହାର ନିର୍ମିତ ହୋଇଥିଲା। ତା'ର ପୁରୀ ଜଗନ୍ନାଥ ମନ୍ଦିର ଭଳି ମହାପ୍ରଭୁଙ୍କ ପ୍ରତ୍ୟେକ ବିଧି ବିଧାନ, ପର୍ବପର୍ବାଣୀ ସବୁ ପାଳନ ହୁଏ। ଆମେ ମଧ୍ୟ ଏଠି ଆମ ଟ୍ରଷ୍ଟ ସବୁ ପାଳନ କରୁଛି। ଏଠି ସେଇ ବିଧି ବ୍ୟବସ୍ଥା ଅନୁସାରେ ସବୁ ପ୍ରଭୁଙ୍କର ଘୋଷଯାତ୍ରା ଶ୍ରୀଗୁଣ୍ଡିଚା ଦିନ ଏଠୁ ବାହାରି ଯାଇଥିଲା ଶ୍ରୀଗୁଣ୍ଡିଚା ମନ୍ଦିରକୁ। ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ଆମେ ଏଠି ମଧ୍ୟ ପାଖାପାଖି ହଜାର ହଜାର ଲୋକଙ୍କ ପାଇଁ ମହାପ୍ରସାଦର ଅନ୍ନପ୍ରସାଦ ସେବନର ବ୍ୟବସ୍ଥା କରିଥିଲୁ। ଏଠି ଲୋକମାନେ ବହୁତ ଖୁସିରେ ମହାପ୍ରସାଦ ପାଇ ଏବଂ ରଥ ଟାଣି ପୁରା ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଆମେ ନେଇଯାଇଥିଲେ। ଆମ ଟ୍ରଷ୍ଟ ତଥା ଆଖପାଖ ଅଞ୍ଚଳର ସମସ୍ତ ମୁରବୀ, ଭକ୍ତ, ମା ଭଉଣୀମାନେ ସମସ୍ତେ ଯୋଗ ଦେଇଥିଲେ ଏବଂ ବହୁ ଉତ୍ସାହ ସହକାରେ ବହୁତ ଜାକଜମକ ବାଜା ରୋଷଣୀ କରି ପ୍ରଭୁଙ୍କୁ ନେଇଯାଇଥିଲେ ଶ୍ରୀଗୁଣ୍ଡିଚା ମନ୍ଦିର। ସେଠି ମଧ୍ୟ ଆହୁରି 8 ଦିନ ସେଠି ମଧ୍ୟ ପ୍ରତ୍ୟେକ ଦିନ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା ଏବଂ ଆମ ସେଠି ଶ୍ରୀଗୁଣ୍ଡିଚା ମନ୍ଦିର ଟ୍ରଷ୍ଟ ବାଲା ସେମାନେ ମଧ୍ୟ ବହୁତ ଜାକଜମକରେ ପ୍ରଭୁଙ୍କର ସେଠି ଭଜନ କୀର୍ତ୍ତନ ସବୁ କରି ପ୍ରଭୁଙ୍କୁ ରଖିଥିଲେ ଏବଂ ପ୍ରଭୁଙ୍କୁ 9 ଦିନ ପରେ ତାଙ୍କୁ ବିଦାୟ ଦେଇଥିଲେ ଗତକାଲି। ବାହୁଡ଼ା ଯାତ୍ରାରେ ମଧ୍ୟ ଆମେ ସବୁ ଉତ୍ସାହ ସହକାରେ ସମସ୍ତ ସମଗ୍ର କର୍ମକର୍ତ୍ତାମାନଙ୍କୁ ନେଇ ଆମେ ଆସି ପହଞ୍ଚିଲୁ ଏଠି। ଆଜି ପ୍ରଭୁଙ୍କର ସୁନାବେଶ, ପୁରୀ ଭଳି ଏଠି ମଧ୍ୟ ସୁନାବେଶ ଆମେ ଚେଷ୍ଟା କରୁଛୁ ତାରି ଭଳି କରିବା ପାଇଁ, କିନ୍ତୁ ଆମେ କିଛି ଅଂଶରେ କରିଛୁ ଏବଂ ଭଜନ ସମାରୋହ ବ୍ୟବସ୍ଥା ମଧ୍ୟ ଅଛି। ଅନ୍ନ ମହାପ୍ରସାଦର ବି ବ୍ୟବସ୍ଥା ଅଛି। ସନ୍ଧ୍ୟାବେଳେ ଆଉ ଟିକେ ପରେ ଲୋକମାନଙ୍କ ପ୍ରସାଦ ସେବନ ବ୍ୟବସ୍ଥା କରାଯିବ। ଆଜି ମଧ୍ୟ ହଜାର ହଜାର ଲୋକ ଖାଇବେ ପ୍ରସାଦ। ତେଣୁକରି ଆମେ ଏହି କ୍ରମରେ ପ୍ରଭୁଙ୍କ ପାଖରେ ଅନୁରୋଧ କରୁଛୁ, ପ୍ରଭୁଙ୍କୁ ବିନୀତ ପ୍ରାର୍ଥନା କରୁଛୁ, ପ୍ରଭୁ ଓଡ଼ିଶାବାସୀଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଧନ୍ୟବାଦ।
କାଳିଆ ବଡ଼ ଦାଣ୍ଡ କମ୍ପେ ହରି ହରି। ଆସିଛନ୍ତି କାଳିଆ, ଆସିଛନ୍ତି କାଳିଆ। ବାହୁଡ଼ା ବେଳାରେ ଫେରନ୍ତି ଶ୍ରୀହରି, ଭକ୍ତ ଆଖି ଭରେ ପ୍ରେମର ଜରେ। ସୁନାବେଶ ଶୋଭା ଝଲମଲ ସୁବର୍ଣ୍ଣ ଦେଖି ଜଗମଗ।
ମା ତ ଭୁବନେଶ୍ୱରୀ, ନୀଳାଞ୍ଚଳେ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଜାଗ୍ରଜନଂ ଭଦ୍ରାୟା ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମରୁଦ୍ରାନ୍ ବନ୍ଦେ ଦେବାନାଂ ସାରମିଶ ସୁଜନ ପରିବୃତଂ ପ୍ରଭୁ ଦାରୁ ବ୍ରହ୍ମ ସ୍ୱରାମି। ଦାରୁ ଆଉ ବ୍ରହ୍ମ ଯୋଡ଼ିଏ କଥା। ଆ ଭିତରେ ଆମେ ଦାରୁ ଦେଖୁଥାଇ, କିନ୍ତୁ ଆ ଭିତରେ ଯେଉଁ ବ୍ରହ୍ମ ଅଛି ସେଇ ଜାଣେ, ସେଇ ଜ୍ଞାନୀ, ଯାହାର ଚିନ୍ତା ଚେତନା ଭଲ ପାଇବା ଶ୍ରଦ୍ଧା ବିଶ୍ୱାସ ରହିଛି।
ସିଏ ଜାଣିବ ସେଇ କଥାକୁ। କାରଣ କ'ଣ ନ ଦେଇଛି, ଯାହା ଦେଇଛି ନ ଦେଇଛି, ଯାହା ଦଉଛି ଦବ ବା ନ ଦବ, ମୋତେ ଯେତିକି ଦେଇଛି ମୁଁ ବହୁତ ଆନନ୍ଦ, ବହୁ ଖୁସି ଭାବରେ ତାକୁ ଗ୍ରହଣ କରୁଛି। ମୋତେ କିଛି କମ୍ ଦେଇନି। ମୋତେ ତ ଜୀବନ ଦେଇଛି, ହୃଦୟ ଦେଇଛି, ନିଶ୍ୱାସ ଦେଇଛି, ପ୍ରଶ୍ୱାସ ଦେଇଛି, ପାଣି ପବନ କ'ଣ ନ ଦେଇଛି, ସମସ୍ତଙ୍କ ପାଇଁ ଦେଇଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, କୃପା ବିଦେହି ମହି ପାପ ସିନ୍ଧୁ, ପ୍ରଭୁ ନିରାଶ୍ରୟ ଜଗଦୀଶ। ହେ ପ୍ରଭୁ, ସବୁ ଦେଇ ସାରିଲା ପରେ ବି ଏ ଓଡ଼ିଶା କାହିଁ, ଭାରତ କାହିଁ, ସାରା ପୃଥିବୀ ଆଜି କ'ଣ ହେଇଯାଇଛି? ଦୁଃଖୀ ହେଇଯାଇଛି। କ'ଣ ହେଇଛି? ତା ପାଖରେ ଯୁଦ୍ଧ ଘମଘଟ, ସିଏ କାହାକୁ ମଣିଷ ପଣିଆ ତା ପାଖରେ ନାହିଁ। ଏତେ ଥାଇ ସିଏ ମଧ୍ୟ କହୁଛି ମୋତେ ଦରିଦ୍ର ଜୀବନ ସେ ଯାପନ କରୁଛି। ଏତିକି ହେଲା ସିଏ ସେଥିରେ ସନ୍ତୋଷ ନାହିଁ, ଆହୁରି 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 ଖାଲି ନବ, ଦବାର ଜୀବନ ତା ପାଖରେ ଆଉ ନାହିଁ। ଏ ଭଗବାନ!
ଆଜି ହେଉଛି ପବିତ୍ର ସୁନାବେଶ, କ'ଣ କହିବାକୁ ଚାହୁଁଛନ୍ତି ସୁନାବେଶ?
ସୁନାବେଶ, ଏ ସୁନାବେଶ 1972 ମସିହାରୁ ହେଇ ଆସିଲାଣି। ଏ ରଥକୁ ଯିଏ ତିଆରି କରିଥିଲେ ସ୍ୱର୍ଗତ ହରିପାତ୍ର ଆଜି ନାହାନ୍ତି। ଆଜି ଯାହା ହଉ ତାଙ୍କ ସ୍ମରଣରେ ଟିକେ ହରିପାତ୍ର ବୋଲି ଆଜି ପାଟିରୁ ବାହାରିଲା। ସ୍ୱର୍ଗତ ହରିପାତ୍ର ଇଏ ନାହାନ୍ତି, କିନ୍ତୁ ଏ ଯେଉଁ ମହତ କାର୍ଯ୍ୟ କରିଯାଇଛନ୍ତି ଆଜି, ମହତ୍ୱପୂର୍ଣ୍ଣ କାର୍ଯ୍ୟ। ଏକୁ ଆଗ ଆମେ ଫୁଲ ବାସରେ ସଜେଇ ଆସୁଥିଲୁ ଏବଂ ରଥ ଚାଲି ଚାଲି ଏପର୍ଯ୍ୟନ୍ତ ଏହା ଚାଲିବା ଉପରେ ପାଇଲାଣି। ପ୍ରଥମ ବୁଝିବାକୁ ପଡ଼ିବ, ଏଇଟା ଆମ ଖୁସି ପାଇଁ ନୁହଁ, ଭଗବାନଙ୍କ ଖୁସିଙ୍କ ପାଇଁ, ତାଙ୍କ ଆନନ୍ଦ ପାଇଁ, ତାଙ୍କ ଶ୍ରଦ୍ଧା ପାଇଁ, ତାଙ୍କ ଭଲ ପାଇବା ପାଇଁ ଆଜି ଏ ଯାତ୍ରା। ଆଜି ଭଜନ ସମାରୋହ ହେଉଛି, ଖାଇବା ପିଇବାର ହେଉଛି, ମାନେ ଲୋକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାହବ। ଆଜି ମାହାରୀ ନୃତ୍ୟ ପୁରୀରୁ ବନ୍ଦ ହେଇସାରିଲା ପରେ ଏବେ ପ୍ରଭୁଙ୍କ ପାଖରେ ଓଡ଼ିଶୀ ନୃତ୍ୟ ନିଜସ୍ୱ ମତ ଖୁସିରେ ଆନନ୍ଦରେ 20-25 ଝିଅ ଆସି ଠାକୁରଙ୍କ ନୃତ୍ୟ ପରିବେଷଣ କରିବେ। କି ଆନନ୍ଦ, କି ଶ୍ରଦ୍ଧା, କି ଭଲ! ତାଙ୍କର ସମସ୍ତଙ୍କର ଇଚ୍ଛା ଆମ ଖୁସି ପାଇଁ ନୁହଁ ପ୍ରଭୁ, ତମରି ଖୁସି, ତମରି ଖୁସି, ତମରି ଖୁସି।
ବିବିଧ ରସିକାଂ ସଂସାର ହେତୁ ଏଣୁ କରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତଂ କଣ୍ଠେ ଚ ମୁକ୍ତାବଳୀ।
ଫଟୋ ବଡ଼ାଅ।
ସେଇପଟେ ଛାଡ଼, ଏଇ ସବୁ ଫ୍ରି କରିଦେଲୁ, ପୁରା ଫ୍ରି କରିଦେଲୁ। ଏ ବାଟ ଛାଡ଼, ଏଇଟା ବାଟ ଛାଡ଼ ଇଆଡ଼େ।
ଏଇ ସେଇ ବାଟେ ବାଡ଼େଇ ଦେବେ ଦିବ୍ୟଜ୍ୟୋତି ବାବୁ, ମାନେ ମୁଁ ଏଇଠି ବାଡ଼େଇ ଦଉଛି, ମୁଁ ଏଇଠି ବାଡ଼େଇ ଦଉଛି।
ଇଏ କର, ଯାଅ। ହଁ ବା ଦକ୍ଷିଣା ଏଇଠି ଯିଏ ଦବା କଥା ସବୁ ଦେଇଦିଅ, ଚାଲ ବୁଲେଇ ଚାଲ। ଦିଅ ଏଇଠି ପକା ଦକ୍ଷିଣା ଦିଅ, ତୁଳସୀ ଦିଅ ବାବା, ସମସ୍ତଙ୍କୁ ଦିଅ, ଯିଏ ଭୋଗ ଦଉଛି କର। ରୁହ, ରହିଯା, ତାଙ୍କ ମଝିରେ ଯା, ଗୋଟାଏ ଲାଇନ୍ ଯା, ସେ ମଝିରେ ଠିଆ ରହ, ଏ ମା ଟିକେ ରହିଯା। ଜଗନ୍ନାଥ କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ହେଉଛି ସୁନାବେଶ। ଏ ଯେଉଁ କୋଟି ଓଡ଼ିଆର ମଉଡ଼ମଣି ଯେ ଜଗନ୍ନାଥ, ସେ ଏକ ସ୍ୱତନ୍ତ୍ର ଦେବତା। ସେ ଓଡ଼ିଶାର ରାଜା, ଓଡ଼ିଆଙ୍କର ରାଜା, ଯେ ତାଙ୍କର ଏ ଯାତ୍ରା ଦେଖିବା ପାଇଁ ହଜାର ହଜାର ଲୋକ ପୁରୀକି ଆସନ୍ତି ସତ, କିନ୍ତୁ ପୁରୀର ସମ ପରିମାଣର ରଥ ଆମେ କାନନ କ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିରରେ କରିଛୁ। ଏଠି ଗୋଟିଏ ସୁନ୍ଦର କଥା ଆଜି ମନେ ପଡ଼ୁଛି, ଏଇ ଯେଉଁ ସୁନାବେଶ ହେଉଛି ଓଡ଼ିଆମାନଙ୍କର କଥାକୁ ଲକ୍ଷ୍ୟ କରି ମହାପ୍ରଭୁ ଏତେ ସୁନାରେ ଭେଷ ହୁଅନ୍ତି ଯେ କୌଣସି ଲୋକ କହିପାରିବ ନାହିଁ ଯେ ମହାପ୍ରଭୁ ଏତେ ସୁନା ଆଣିଛନ୍ତି କେଉଁଠୁ। ଏ ରସଗୋଲା ହେଉ, ଏ ଜଗନ୍ନାଥଙ୍କର ରସଗୋଲା ଭୋଗ ହେଉ କିମ୍ବା ସୁନା, ଏ ହେଉଛି ଓଡ଼ିଆଙ୍କର ପ୍ରତୀକ। ଯେଉଁ ଓଡ଼ିଆର ପ୍ରତୀକ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ସାରା ବିଶ୍ୱକୁ ଦେଖାଇ ଦେବାକୁ ଚାହାନ୍ତି ଯେ ଜଗନ୍ନାଥ ଖାଲି ସୁନା ପିନ୍ଧନ୍ତି ନାହିଁ, ଏହାର ଓଡ଼ିଶାର ଲୋକମାନେ ମଧ୍ୟ ସୁନା ପ୍ରିୟ, ସୁନା ପିନ୍ଧନ୍ତି। ଆଜି ସେଇ ପରମ୍ପରା ସବୁଠି ରହିଅଛି। ଆମେ ସେ ସୁନାକୁ ଅତି ଗୁରୁତ୍ୱ ଦେଇଥାଉ, କିନ୍ତୁ ମହାପ୍ରଭୁ ଯେ ରଥ ଉପରେ ରଥାରୂଢ଼ ହେଇ ସୁନା ବେଶର ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି, ଏହା ଏକ ସ୍ୱତନ୍ତ୍ର ପରମ୍ପରା, ଯେଉଁ ପରମ୍ପରା ବହୁ ଅନାଦି କାଳରୁ ରହିଅଛି। ଆଜି ଆମର ଏଇ କାନନ କ୍ଷେତ୍ରରେ ସୁନ୍ଦର ଭାବରେ ଏ କାର୍ଯ୍ୟ କରାହେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା କାଳିକା ଲାହାଣୀ ଗୋଟାକେ, ଲାହାଣୀ ଗୋଟାକେ, ମଙ୍ଗଳ ଆଳତି, ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ଅବତୀ ନମସ୍ତେ, ମଙ୍ଗଳମୟୀ ମା ଅବତୀ ନମସ୍ତେ। ପାଶଅଙ୍କୁଶ ଧାରିଣୀ, ଅଭୟ ବରଦାୟିନୀ, ବନ୍ଦେ ଗୋମାତେ, ବନ୍ଦେ ଗୋମାତେ। ଚନ୍ଦନ ପାଣିରେ ତା ନାମ ଲେଖୁଛି, ତୁଳସୀ ପତରେ ଶ୍ରୀମୁଖ ଦେଖୁଛି। କଜଳ ଗାରରେ ତା ରୂପ ନାଚୁଛି, ସିନ୍ଥିର ସିନ୍ଦୁରେ ସିଏ ଲୋ ହସୁଛି। ସଖୀ ଯୋଡ଼େ ମୁଁ ଚାହୁଁଛି, ଜଗନ୍ନାଥ ମୟ ଦିଶୁଛି। ସଖୀ ଯୋଡ଼େ ମୁଁ ଚାହୁଁଛି, ଜଗନ୍ନାଥ ମୟ ଦିଶୁଛି। ମୋ ଆଖିରୁ ନିଦ ଲୋ ସେ ନେଇଗଲାଣି ଓ ସଜନୀ, ସଜନୀ, ସଜନୀ। କଳା ଚାନ୍ଦ ପ୍ରେମ ମତେ ବାଇ ଗଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ।
ଜଗନ୍ନାଥଙ୍କର ବହୁତ ବଡ଼ ଦିନ ସୁନାବେଶ। ଏହି ଅବସରରେ ଭଜନ ମଞ୍ଚ, ଭାବର ମଞ୍ଚ। କାଳିଆ ରେ,
ବିନୋଦିଆ କଳା ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚଳିତ ବର୍ଷର ରଥଯାତ୍ରା ପର୍ବ ପ୍ରାୟ ଶେଷ ପର୍ଯ୍ୟାୟରେ। ଶ୍ରୀକ୍ଷେତ୍ର ଭଳି କାନନ କ୍ଷେତ୍ରରେ ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଭଉଣୀକୁ ଧରି ତାଙ୍କର ରଥଯାତ୍ରା ଅବସରରେ ମାଉସୀ ମା ଘରକୁ ଯାଇଥାନ୍ତି, ଜନ୍ମବେଦୀରେ ରହନ୍ତି 9 ଦିନ ଏବଂ ସେଠୁ ଗତକାଲି ପ୍ରତ୍ୟାବର୍ତ୍ତନ କରିଛନ୍ତି। ବଡ଼ ଧୁମଧାମରେ ଶ୍ରୀଗୁଣ୍ଡିଚା ଦିନ ରଥଯାତ୍ରା ରଥରେ ଟଣା ହେଇ ଠାକୁର ଯେତେବେଳେ ଯାଉଥାନ୍ତି, ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଜନସମାଗମ ଅତି ଚମତ୍କାର ଭାବରେ ଥାଏ। ହଜାର ହଜାର ସଂଖ୍ୟାର ଭକ୍ତ ଠାକୁରଙ୍କୁ ଟାଣି ନେଇ ଯାଉଥାନ୍ତି। ଗତକାଲି ମଧ୍ୟ ବାହୁଡ଼ା ଯାତ୍ରାରେ ଠିକ୍ ସେଇଭଳି ଭାବରେ ଉଲ୍ଲାସ ଏବଂ ଉତ୍ସାହ ପରିଦର୍ଶିତ ହୋଇଥିଲା। ବିଶେଷ କରି ଠାକୁରଙ୍କର ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ଅତି ଚମତ୍କାର ଭାବରେ କରାଯାଇଥିଲା ଏବଂ ଆଜି ପ୍ରଭୁଙ୍କର ସୁନାବେଶ ଆଜି ଚମତ୍କାର ଭାବରେ କରାହେଇଛି। ବର୍ଷା ସତ୍ତ୍ୱେ ମଧ୍ୟ ଶହ ଶହ ସଂଖ୍ୟାରେ ଭକ୍ତ ବର୍ତ୍ତମାନ ସମାବେଶ ଆରମ୍ଭ ହୋଇଗଲାଣି। ଭଜନ ସନ୍ଧ୍ୟା ଚାଲିଛି, ଓଡ଼ିଶୀ ନୃତ୍ୟ ଚାଲିଛି ଏବଂ ଏହିପରି ଭାବରେ ଭାବ ବିନୋଦିଆ ଠାକୁର ସମସ୍ତଙ୍କୁ ଭାବବିହ୍ୱଳ କରି ରଖିଥାନ୍ତି। ପରମେଶ୍ୱର ସମସ୍ତଙ୍କୁ ତାଙ୍କର ଆଶିଷ ବଣ୍ଟନ କରିସାରିବା ପରେ ଆସନ୍ତାକାଲି ରତ୍ନବେଦୀ ଉପରକୁ ଆସିବେ ଏବଂ ଚିରାଚରିତ ଭାବରେ ପ୍ରଚଳିତ ପ୍ରଥା ଅନୁସାରେ ତାଙ୍କର ପ୍ରତ୍ୟେକ ଦିନ ତାଙ୍କର ସେବା କାର୍ଯ୍ୟ ନୀତି ନିର୍ଘଣ୍ଟ ସବୁ ସମାପନ ହେବ ଏବଂ ସମସ୍ତେ ଏହାକୁ ଆନନ୍ଦର ସହିତ ଉପଭୋଗ କରିବେ।